ତେବେ ଏଥର ଆଇପିଏଲ୍ରେ ସେନ୍ ୱାଟସନ୍ ଭଳି ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଚେନ୍ନାଇ ପାଇଁ ପାଳି ଆରମ୍ଭ କରିଥିଲେ। ହେଲେ ପ୍ରଥମ ବଲ୍ରେ ହିଁ ୱାଟସନ୍ ଘଣ୍ଟା ପ୍ରତି 151 କିଲୋମିଟର ବେଗରେ ଆସିଥିବା ବାଉନ୍ସରରେ ଘାଇଲା ହୋଇ ତଳେ ପଡ଼ିଯାଇଥିଲେ। ତେବେ ଏହାକୁ ବୋଲିଂ କରିଥିଲେ ଜଣେ ଭାରତୀୟ ଯୁବ ବୋଲର। ଆଉ ସେ ଲଗାତାର ଭାରତର ପ୍ରଥମ ବୋଲର ଭାବେ କରିପାରନ୍ତି ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବୋଲିଂ। ଆଉ ସେ ଏବେ ସାମିଲ ହୋଇଛନ୍ତି ଭାରତୀୟ ଟିମ୍ରେ। ତେବେ ଭାରତୀୟ ଟିମ୍ରେ ସାମିଲ ହେବା ପୂର୍ବରୁ ତାଙ୍କର କାହାଣୀ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଗକୁ ଏମିତି ଖବର ସର୍ବପ୍ରଥମେ ଜାଣିବା ପାଇଁ। ଆଉ ହରିୟାଣା ରାଜ୍ୟର କର୍ନାଲରୁ ଆସିଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ସେହି ଯୁବ ବୋଲର ଥିଲେ ନବଦୀପ ସାଇନି। ତେବେ 2019 ଆଇପିଏଲ୍ରେ ସେ ନିଜ ଗତି ଏବଂ ନିୟମିତ ଭାବେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବଲ୍ ପକାଇବା ଦକ୍ଷତା ନେଇ ଭାରତୀୟ ଚୟନକର୍ତ୍ତାଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ତେବେ ଭାରତୀୟ ଦଳରେ ଚୟନ ହେବା ପର୍ଯ୍ୟନ୍ତ ନବଦୀପ ସାଇନିଙ୍କ ସେହି ସ୍ୱପ୍ନର ଯାତ୍ରା କିନ୍ତୁ କୌଣସି ପରୀ କାହାଣୀଠାରୁ କମ୍ ନୁହେଁ। ସେ 2013 ମସିହା ପର୍ଯ୍ୟନ୍ତ ଚମଡ଼ା ବଲ୍ରେ କ୍ରିକେଟ ଖେଳୁନଥିଲେ, ଏପରିକି ଘରୋଇ ପ୍ରତିଯୋଗିତାରେ ମଧ୍ୟ ଅଂଶଗ୍ରହଣ କରିନଥିଲେ। ତେବେ ହରିୟାଣାର କର୍ନାଲରେ ଆୟୋଜିତ ହେଉଥିବା କେତେକ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତାରେ ଖେଳି ସେ ମ୍ୟାଚ୍ ପିଛା ମାତ୍ର 200 ଟଙ୍କା ରୋଜଗାର କରୁଥିଲେ। ଆଉ ଦିନେ ଭାଗ୍ୟବଶତଃ ପୂର୍ବତନ ଭାରତୀୟ ଖେଳାଳି ଗୌତମ ଗମ୍ଭୀର ଏକ ଘରୋଇ କ୍ରିକେଟ ଲିଗ୍ରେ ନବଦୀପଙ୍କୁ ଭେଟିଥିଲେ। ଆଉ ତାଙ୍କ ପ୍ରତିଭାକୁ ଚିହ୍ନି ପ୍ରଥମେ ତାଙ୍କୁ ନେଟ୍ସରେ ଅଭ୍ୟାସ ପାଇଁ ଡାକିଥିଲେ ଆଉ ପରେ ତାଙ୍କୁ ଦୁଇ ହଳ ଜୋତା ମଧ୍ୟ ଦେଇଥିଲେ। ଆଉ ପ୍ରତିଦିନ ସେ ଫିରୋଜ ଶାହ କୋଟଲାକୁ ଅଭ୍ୟାସ ପାଇଁ ମଧ୍ୟ ଆସୁଥିଲେ। ଆଉ ଶେଷରେ ହରିୟାଣା ରାଜ୍ୟର ହୋଇଥିଲେ ମଧ୍ୟ ଦିଲ୍ଲୀ ପାଇଁ ରଣଜୀ ମ୍ୟାଚ୍ ଖେଳିବାକୁ ଇଚ୍ଛା ପ୍ରକାଶ କରିଥିଲେ ନବଦୀପ ସାଇନି। ଆଉ ଏବେ ସେ ସାମିଲ ହୋଇଛନ୍ତି ଭାରତର ଆଗାମୀ ୱେଷ୍ଟଇଣ୍ଡିଜ୍ ଗସ୍ତ ଦଳରେ।